ଦିନେଶ କାର୍ତ୍ତିକ ଶୁବମନ ଗିଲଙ୍କର କଲେ ବଡ଼ ପ୍ରଶଂସା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର ମାଞ୍ଚେଷ୍ଟରରେ ଟିମ୍ ଇଂଲଣ୍ଡ ବିପକ୍ଷ 4 ନମ୍ବର ଟେଷ୍ଟରେ ରେକର୍ଡ ସମକକ୍ଷ ଚତୁର୍ଥ ଶତକ ହାସଲ କରିବା ପରେ ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁବମନ ଗିଲଙ୍କର ପ୍ରଶଂସା କରିଛନ୍ତି। ଶୁବମନ ଗିଲ୍ ସିରିଜର ତାଙ୍କର ଚତୁର୍ଥ ଶତକ ହାସଲ କରି ଲିଜେଣ୍ଡମାନଙ୍କ ସହିତ ନିଜର ନାମ ଲିପିବଦ୍ଧ କରିଥିଲେ। 4 ନମ୍ବର ଟେଷ୍ଟର ଶେଷ ଦିନରେ ଏକ ଚମତ୍କାର 103 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଡ୍ର କରି ରଖିବାରେ ଆଶା ବୃଦ୍ଧି କରିଥିଲେ। ଦିନେଶ କାର୍ତ୍ତିକ ସ୍କାଏ ସ୍ପୋର୍ଟସ କ୍ରିକେଟରେ କହିଛନ୍ତି, ପଞ୍ଜାବର ଏହି ଯୁବକ ଜଣକ ଇଂଲଣ୍ଡରେ ନିଆଁ ଲଗାଇ ଦେଇଛନ୍ତି। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ବିଷୟରେ ପ୍ରଶ୍ନ ଉଠିଥିଲା ଏବଂ ସେ ଏହାକୁ ଭୁଲରେ ପକାଇ ଦେଇଛନ୍ତି। ସେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ପାଣି ପିଆଇବା ଭଳି ନେତୃତ୍ୱ ଦିଆଯାଇଛି। ଭାରତୀୟ କ୍ରିକେଟ ସୁରକ୍ଷିତ ହାତରେ ଅଛି। ସିରିଜ ଚାଲିଥିବା ସମୟରେ ଗିଲ୍ ପୂର୍ବରୁ ଅପରାଜିତ 722 ରନ୍ ସଂଗ୍ରହ କରିସାରିଛନ୍ତି, ଯାହା ଗତ ବର୍ଷ ଘରୋଇ ଇଂଲଣ୍ଡ ବିପକ୍ଷରେ ଯଶସ୍ୱୀ ଜୟସ୍ୱାଲ 712 ରନ୍କୁ ଅତିକ୍ରମ କରିଛନ୍ତି। ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟରେ କେବଳ ସୁନୀଲ ଗାଭାସ୍କର 1971 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ 774 ରନ୍ କରିଥିଲେ, ଯାହାକି ଗିଲ୍ଙ୍କ ଆଗରେ ଅଛନ୍ତି। ଗିଲ୍ଙ୍କ ସିରିଜରେ ଚତୁର୍ଥ ଶତକ ମହାନ ବ୍ୟାଟ୍ସମ୍ୟାନ୍ ସାର୍ ଡୋନାଲ୍ଡ ବ୍ରାଡମ୍ୟାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ରେକର୍ଡର ସମକକ୍ଷ, ଯିଏ ଅଷ୍ଟ୍ରେଲିଆ ଅଧିନାୟକ ଭାବରେ 1947-48ରେ ଘରୋଇ ସିରିଜରେ ଟିମ୍ ଇଣ୍ଡିଆ ବିପକ୍ଷରେ ଚାରୋଟି ଶତକ ଲଗାଇଥିଲେ ଏବଂ ସୁନୀଲ ଗାଭାସ୍କର, ଯିଏ ଭାରତୀୟ ଅଧିନାୟକ ଭାବରେ 1978-79ରେ ୱେଷ୍ଟଇଣ୍ଡିଜ ବିପକ୍ଷ ଘରୋଇ ସିରିଜରେ ଚାରୋଟି ଶତକ ମାରିଥିଲେ। ଦେଖିବାର କଥା, ଶୁବମନ ଗିଲ୍ 5 ନମ୍ବର ଟେଷ୍ଟ ମ୍ୟାଚରେ କେତେ ରନ୍ କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଶୁବମନ ଗିଲ୍ ସୁନୀଲ ଗାଭାସ୍କର ଏବଂ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗୁଛନ୍ତି କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।